ଶ୍ରୀଯୁକ୍ତ ସାହୁ, ଆପଣ କହୁଥିଲେ ପୂର୍ବରୁ ଯେ କ'ଣ ହାଇ ପଏଣ୍ଟସ୍ ଆପଣଙ୍କ ନଜରରେ ଅଛି। ମୋଦି ତାକୁ ଆହୁରି ପ୍ରାଞ୍ଜଳ ଭାବରେ କହିଦେଇଛନ୍ତି ଯେ କେମିତି ବିକଶିତ ଭାରତ ପାଇଁ ଯେଉଁ ନିଅଁ ବା ପୋତା ତାକୁ ମଜବୁତ କରାଯାଇଛି 2047 ପାଇଁ। ରିସର୍ଚ୍ଚ ଆଉ ଇନୋଭେସନକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଷ୍ଟାର୍ଟଅପ୍ ପାଇଁ ଅଧିକ ସୁବିଧା ସୁଯୋଗ ଦିଆଯାଉଛି, 2 କୋଟି ଘର ହେବ ଆବାସ ଯୋଜନାରେ, 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ, ଅନେକ ସାଧାରଣ ଲୋକଙ୍କୁ ଆକୃଷ୍ଟ କଲା ଭଳି ଯୋଜନା ବୋଲି କହିଛନ୍ତି ମୋଦି। ଆପଣଙ୍କ ନଜରରେ କ'ଣ ଏଇ ବଜେଟ୍, ଶ୍ରୀଯୁକ୍ତ ରାଜୀବ ସାହୁ?
ନାଇଁ, ଦେଖନ୍ତୁ, ବଡ଼ କଥା ହେଉଛି ଯେ ଯେଉଁ ପ୍ରୋସେସରେ ବିଗତ ବର୍ଷମାନଙ୍କରେ ଇନଫ୍ରାଷ୍ଟ୍ରକ୍ଚର ଫୋକସ୍ଡ ଫିସ୍କାଲ କନସୋଲିଡେସନ୍ ଏବଂ ଯେଉଁଟାକି କିଛି ଡିରେଲମେଣ୍ଟ ଆସିଛି, ସେଗୁଡ଼ିକ କୋଭିଡ଼ ପାଇଁ ଆସିଥିଲା। କିନ୍ତୁ ଆପଣ ଦେଖୁଥିବେ ଯେ ଯେଉଁ ରିଫର୍ମ ପ୍ରୋସେସରେ GST ଠୁ ଆରମ୍ଭ କରି ଡାଇରେକ୍ଟ ଟ୍ୟାକ୍ସ ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ଯେଉଁ ଗୁଡ଼ିକ ରିଫର୍ମ ମାଧ୍ୟମରେ ଆସିଛି, ତାର ସୁଫଳ ଆଜି ମିଳିଛି। ଏବଂ କୋଭିଡ଼ ଭଳି ମହାମାରୀ ପରେ ମଧ୍ୟ ଆମେ 7ରୁ 7.5% ଗ୍ରୋଥ୍ ଆଡ଼କୁ ଯେତେବେଳେ ଗତି କରୁଛେ, ସେଇଟା ନିଶ୍ଚୟ ଗୋଟେ ବଡ଼ ଉପଲବ୍ଧି। ଏବଂ ତା ସାଙ୍ଗେ ସାଙ୍ଗେ ମୁଁ କହିବି, ଯେଉଁଗୁଡ଼ିକ ଆଗାମୀ ଭବିଷ୍ୟତ ପାଇଁ ଭଲ, ଏମିତିଆ ନୁହେଁ ଯେ ଆଜି ପାଇଁ ବଞ୍ଚିବା, କାଲି ପାଇଁ ମରିବା। ଏଇଟା ହେଉଛି ଆଜି ବଞ୍ଚିବା ସାଙ୍ଗେ ସାଙ୍ଗେ ଆଗାମୀ ଦିନକରେ ଭଲ କିଭଳି ବଞ୍ଚିବା, ତାରି ଉପରେ ଫୋକସ୍ ଦିଆଯାଇଛି। ଏବଂ ଯାହାର ପ୍ରଥମ ନମୁନା ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଦେଖନ୍ତୁ, 5 ଲକ୍ଷରୁ 10 ଲକ୍ଷ, 10 ଲକ୍ଷରୁ ବର୍ତ୍ତମାନ 11 ଲକ୍ଷରୁ ଅଧିକା ଏବଂ ତା ସାଙ୍ଗେ ସାଙ୍ଗେ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ କିଭଳି ଭାବରେ ଅଧିକା ପୁଞ୍ଜି ବିନିଯୋଗ ହୋଇପାରିବ, ତାକୁ ପଲିସି ମାଧ୍ୟମରେ ଏବଂ ନିଜର ଇଣ୍ଟେଣ୍ଟ ବା ଇଚ୍ଛା ଶକ୍ତି ବଳରେ ସରକାର ତାକୁ ଅଧିକା ଖର୍ଚ୍ଚ କରିବେ, ଯାହାର ବେନିଫିଟ୍ ଆମକୁ ଆଗାମୀ ଅନେକ ଦଶନ୍ଧି ଧରିକି ମିଳିବ। ଆମର ଯେଉଁ ରାସ୍ତା, ଯେଉଁ ଇରିଗେସନ୍, ଯେଉଁ ଏୟାରପୋର୍ଟ, ଏଇଗୁଡ଼ିକ ଯେତେବେଳେ ବଦଳୁଛି, ସେଟା କେବଳ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ ହେଉଛି ସେତିକି ନୁହେଁ, ସେଟା ଆମର ଜୀବନର ମାନଦଣ୍ଡ ମଧ୍ୟ ବଦଳାଉଛି ଏବଂ ସେଠି ଆମର ଯେଉଁ ରୋଜଗାର କରିବାର କ୍ଷମତା ଏବଂ ରୋଜଗାର କରିବାର ଅପରଚ୍ୟୁନିଟି ସେଇଟା ବଢ଼ୁଛି ଏବଂ ସେଇଟା କଣ୍ଟିନ୍ୟୁ କରିଛି, ଫୋକସ୍ ଆସିଛି। ଏଠି ମୁଁ ଗୋଟେ କନସର୍ନ କହିଦେବି ଯେ ଆମର ବରୋଇଂ, ଆମର ଫିସ୍କାଲ ଡେଫିସିଟ୍ ଏବଂ ଆମର ଯେଉଁ ଋଣ ପାଇଁ ସୁଧ ଦେବାକୁ ପଡ଼ୁଛି, ଏଇ ତିନିଟା ଆଜି ଗୋଟେ ବଡ଼ କନସର୍ନ ଆସୁଛି। ଗୋଟେ ହେଉଛି ଆମର ଋଣ ଭାର 80% ପାଖାପାଖି ଯେତେବେଳେ ଯାଇଛି, ସେଠି ନିଶ୍ଚୟ ଆମେ, କାରଣ ଆମେ ଗୋଟେ 60-62% ଲେଭେଲରେ ଥିଲୁ, ବର୍ତ୍ତମାନ ଆମେ ଗଲୁଣି 80%। ଏବଂ ତା ଦେହରୁ ଗୋଟେ ବଡ଼ କାରଣ ହେଉଛି କୋଭିଡ଼ ସମୟରେ ଆମକୁ ବାଧ୍ୟ ହେଇକି ଋଣ ଅଧିକା କରିବାକୁ ପଡ଼ିଲା, କାରଣ ସେତେବେଳେ ଇନକମ୍ ହିଁ ନଥିଲା ଏବଂ ଆମକୁ 20 ଲକ୍ଷ କୋଟି ଲୋକମାନଙ୍କ ପାଖରେ ଆହୁରି ମଧ୍ୟ ପଇସା ପହଞ୍ଚାଇବାକୁ ପଡ଼ିଲା। କିନ୍ତୁ ଆଗାମୀ ଦିନମାନଙ୍କରେ ଯେଉଁ ଆମେ 5.8 ବର୍ତ୍ତମାନ ଟାର୍ଗେଟ ରଖିଛୁ 24-25 ପାଇଁ, ମୁଁ ଭାବୁଛି ଆମେ ତାକୁ ଧୀରେ ଧୀରେ 5% ଏବଂ ତାପରେ 4.5%କୁ ଆଣିବାକୁ ପଡ଼ିବ, ଯେଉଁଥିପାଇଁ ଆମକୁ ଅଲ୍ଟରନେଟ୍ ସୋର୍ସେସ୍ ରେଭିନ୍ୟୁ ବଢ଼େଇବାକୁ ପଡ଼ିବ କିମ୍ବା କେଉଁଠି ଗୋଟେ ବାଲାନ୍ସିଂ କରିବାକୁ ପଡ଼ିବ। କାରଣ ଆମ ପାଖରେ ଏଇ ରେଟ୍ରେ ଯଦି ଆମେ ଆଗକୁ ଯିବା, ତାହେଲେ ଆମର ଗୋଟେ ସିଂହଭାଗ ଧୀରେ ଧୀରେ ଇଣ୍ଟରେଷ୍ଟରେ ଯିବ ଏବଂ ଲୋନ୍ ରିପେମେଣ୍ଟରେ ଯିବ, ଯେଉଁଥିପାଇଁ ଫିସ୍କାଲ ଡେଫିସିଟ୍ ଆହୁରି ବଢ଼ି ବଢ଼ି ଯିବ। ତେଣୁ ଏଇଟା ଗୋଟେ ଦିଗ ଯେଉଁଟାକି ଆମେ ସମସ୍ତେ ନଜର ରଖିବା ଦରକାର, ସରକାର ମଧ୍ୟ ନଜରରେ ରଖୁଛନ୍ତି।
ରାଜୀବ ସାହୁ,
ଏବଂ ଆମେ ଯଦିଓ ଅନ୍ୟ ଦେଶମାନଙ୍କ ତୁଳନାରେ
ନାଇଁ, ଯଦି ଆପଣଙ୍କୁ ଚଳିତ ବଜେଟକୁ ଅନୁଶୀଳନ କରିବା ପାଇଁ କୁହାଯିବ, ତାହେଲେ ଆପଣ ପ୍ରଥମ ପଏଣ୍ଟ ଭାବରେ କେଉଁ ପଏଣ୍ଟକୁ ଦେଖିବେ? ଜୟ ଅନୁସନ୍ଧାନ?
ନିଶ୍ଚୟ ଆମର ବଜେଟ୍ ସାଇଜ୍ ବଢ଼ିବା ଏବଂ ବଜେଟରେ ବ୍ୟୟ ଅଟକଳ ବଢ଼ିବା, ଯେଉଁଟାକି ଆମକୁ ଗୋଟେ ସଷ୍ଟେନେବିଲିଟି ଦେବ, ନିଶ୍ଚୟ ଆମେ ସେଟାକୁ ଫୋକସ୍ ରଖିବା, ଟପ୍ ପ୍ରାୟୋରିଟି ରଖିବା। କାରଣ ସେଟା ଯଦି ଆମେ ନ କରିବା, ତାହେଲେ ଆହୁରି ଅନେକ ଦିଗ ଅଛି ଯେଉଁଟାକି ଆମେ ଠିକ୍ ଭାବରେ ମ୍ୟାନେଜ୍ କରିପାରିବା ନାହିଁ। କିନ୍ତୁ ତା ସଙ୍ଗେ ସଙ୍ଗେ ଆମେ ଭୁଲିଯିବାନି ଯେ ଆମର ଋଣ ଭାର ଗୋଟେ ଲେଭେଲକୁ ପହଞ୍ଚିଛି, ଯେଉଁଠିକି ଆମେ ରାସନାଲାଇଜ୍ କରିବାକୁ ପଡ଼ିବ, ଫିସ୍କାଲ ଡେଫିସିଟ୍କୁ ଆମେ ଧୀରେ ଧୀରେ କମେଇବାକୁ ପଡ଼ିବ ଏବଂ ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ସୁଧ, ଯେଉଁଟାକି ଆମ ରେଭିନ୍ୟୁ ଏକ୍ସପେଣ୍ଡିଚରକୁ କମେଇ ଦେଉଛି, ସେଠି ମଧ୍ୟ ଆମେ ଧ୍ୟାନ ଦେବାକୁ ପଡ଼ିବ ଯେ ଆମେ କେଉଁ ବାଟରେ ଆମେ ଯଦି ଡିସଇନଭେଷ୍ଟମେଣ୍ଟକୁ ଦେଖନ୍ତୁ, ଗୋଟେ ଜିନିଷ ଡିସଇନଭେଷ୍ଟମେଣ୍ଟ ଟାର୍ଗେଟ୍ ଆମେ ବର୍ଷ ପରେ ବର୍ଷ ପହଞ୍ଚି ପାରିନାହୁଁ, ସେଟା ନିଶ୍ଚୟ ସରକାର ମଧ୍ୟ ଚିନ୍ତିତ ରହିବା ଦରକାର। ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ କୌଣସି ନା କୌଣସି କାରଣରୁ ଆମେ ଆଚିଭ୍ କରିପାରୁନାହୁଁ, ଯାହାର ଫଳସ୍ୱରୂପ ଆମର ଫିସ୍କାଲ ଡେଫିସିଟ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ଯଦି ଆମେ ଆଉ 30,000 କୋଟିର ଡିସଇନଭେଷ୍ଟମେଣ୍ଟ କରିପାରିଥାନ୍ତେ, ଆମର ଯେଉଁ ଫିସ୍କାଲ ଡେଫିସିଟ୍ ଯେଉଁ 5.9 ବା 6 ପାଖାପାଖି ଥିଲା, ସେଟା ଆହୁରି କମିଥାନ୍ତା। ତେଣୁ ଆମକୁ ଅଲ୍ଟରନେଟ୍ ସୋର୍ସେସ୍ ଏବଂ ଡିସଇନଭେଷ୍ଟମେଣ୍ଟ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଏଠି ବଡ଼ କଥା ହେଉଛି ଯେ ଆମେ ଗୋଟେ ଯେଉଁ ସ୍ଲୋଗାନ ମଧ୍ୟ ଦେଉଛନ୍ତି ଯେ ବିକଶିତ ଭାରତ ପାଇଁ ଆମକୁ ଟେକ୍ନୋଲୋଜି ଉପରେ ଫୋକସ୍ କରିବାକୁ ପଡ଼ିବ ଏବଂ ଟେକ୍ନୋଲୋଜି ଖାଲି ଇମ୍ପୋର୍ଟ କରିକି ଆଣିଲେ ହେବନି। ଆମର ଯେଉଁ ଟ୍ୟାଲେଣ୍ଟ ଅଛି, ଆମର ଯେଉଁ ମ୍ୟାନ୍ ପାୱାର ଅଛି, ଆମର
ତାକୁ ନେଇକି ଆମେ ଆତ୍ମନିର୍ଭରଶୀଳ ହେବା ଦରକାର।
ଅଛି, ଏକାଡେମିକ୍ ଏବଂ ଇନଷ୍ଟିଟ୍ୟୁସନ ଆତ୍ମନିର୍ଭର ହେବା ନିହାତି ଦରକାର। କାରଣ ଆତ୍ମନିର୍ଭର ନହେଲେ ଆମକୁ, ଦେଖନ୍ତୁ, କିଛି ଜିନିଷ ଆମେ କମ୍ପ୍ରୋମାଇଜ କରିପାରିବା ନାହିଁ, କାରଣ ଆମର
ଆଚ୍ଛା, ଶ୍ରୀଯୁକ୍ତ ସାହୁ, ଟିକେ ଆପଣଙ୍କ କଥାକୁ ଆଉ ଟିକେ ବୁଲେଇବା ପାଇଁ ଚାହିଁବି ଯେ କୋଉ ରାଜ୍ୟ ୟା ଦ୍ୱାରା କେତେ ଲାଭବାନ ହେବ, କୋଉ ରାଜ୍ୟ ପାଇଁ କେତେ ଆଲୋକେସନ ହେଲା, ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଆମେ ଓଡ଼ିଆ ଭାବରେ ଆମେ କ'ଣ ଦେଖୁଛେ, ଆମ ଓଡ଼ିଶା ଏଇ ବଜେଟରୁ କେତେ ଲାଭ ପାଇବ ବା କ'ଣ ଫାଇଦା ପାଇବ ରାଜ୍ୟ?
ଦେଖନ୍ତୁ, ଆପଣ ଗତ ବର୍ଷ ଯେଉଁ ଲାଭ ପାଇଥିଲେ, ଏ ବର୍ଷ ମଧ୍ୟ ସେଇ ଲାଭ ପାଇବେ। ଆପଣ ରେଳ ଇନଫ୍ରାଷ୍ଟ୍ରକ୍ଚରରୁ ଆରମ୍ଭ କରି ଉଡ଼ାନ ସ୍କିମ୍ କୁହନ୍ତୁ ବା ନ୍ୟାସନାଲ ହାଇୱେ କୁହନ୍ତୁ, ଯେଉଁ ଯେଉଁ ଦିଗରେ ଆପଣ ଗତ ବର୍ଷ, କାରଣ ଏଇ ବଜେଟ୍ ହେଉଛି ଗତ ବର୍ଷର ହୁଏତ ଲିଟିଲ୍ ମୋଡିଫାଏଡ୍ ବଜେଟ୍। ତେଣୁ ଏଇ ବଜେଟ୍ରେ କୌଣସି ପ୍ରକାର ପଲିସି ଚେଞ୍ଜ ହେଇନାହିଁ ଏବଂ ଗୋଟେ ସିଷ୍ଟମେଟିକ୍ ଗତ ବର୍ଷର ଯାହା ଖର୍ଚ୍ଚ ଥିଲା ସେଥିରେ କିଛି ପରିବର୍ତ୍ତନ ହେଇ ବା ବୃଦ୍ଧି ପାଇ ଏଇଟା ଆଗକୁ ଯାଇଛି। ଏବଂ ସେଠି ଗୋଟେ ଜିନିଷ ହେଉଛି, ମନରେଗା କାର୍ଯ୍ୟକ୍ରମରେ ଗୋଟେ ଡିଷ୍ଟିଙ୍କ୍ଟ ଇନକ୍ରିଜ୍ ଆସିଛି, ଯେଉଁଟାକି ଭଲ। ଆମର ଗ୍ରାମାଞ୍ଚଳର ବିକାଶ ପାଇଁ ଆମକୁ ଗାଁରେ ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ମୁଁ ନିଶ୍ଚୟ ଏଠି କହିବି ଯେ ମନରେଗାରେ ଆମର ଯେଉଁ ଆଲୋକେସନ୍ ବା କ୍ୱାଲିଟି ଅଫ୍ ଏକ୍ସପେଣ୍ଡିଚରରେ ଆମେ କେବେ ସାଟିସ୍ଫାଏଡ଼୍ ହେଇପାରିବା ନାହିଁ, କାରଣ ସେଥିରେ ଅନେକ ଦିଗ ଆସୁଛି ଯେଉଁଟାକି ଦେଖାଉଛି ଯେ ଯେଉଁ ପର୍ପଜ୍ ପାଇଁ ମନରେଗା ଖର୍ଚ୍ଚ ହେବା କଥା ବା ଯେଉଁ ଲୋକମାନଙ୍କୁ କାମ ଯୋଗାଇବା କଥା, 100 ଦିନ ହେଉ, 50 ଦିନ ହେଉ, 80 ଦିନ ହେଉ, ସେଗୁଡ଼ିକ ଲୋକମାନେ କାମ ନ କରିକି ସେଗୁଡ଼ିକ ମେସିନ୍ ଦ୍ୱାରା କାମ ହେଉଛି। ଏବଂ କେବଳ ମେସିନ୍ ନୁହେଁ, ଅନେକ ସମୟରେ ବାଟମରଣା ମଧ୍ୟ ହେଉଛି। ତେଣୁ ଏଇ ଜିନିଷଟାକୁ ନିଶ୍ଚୟ ଆମକୁ ମାଇଣ୍ଡରେ ରଖିବାକୁ ପଡ଼ିବ। ମନରେଗା, ଗାଁରେ କାମ, ଗାଁରେ ଆଲୋକେସନ୍ ନିଶ୍ଚୟ ଭଲ ଜିନିଷ, କିନ୍ତୁ ଆମେ ସେ ପଇସାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବା, ତା ଦ୍ୱାରା ଆମର ବେନିଫିଟ୍ ମଧ୍ୟ ସେ ପଇସାରୁ ଆସିବ। ଏଇଟା କେବଳ ପଇସା ବାଣ୍ଟିବା ଯୋଜନା ନ ହେଇକରି ଏଇଟା ଗୋଟେ ପ୍ରଡକ୍ଟିଭ ଏକ୍ସପେଣ୍ଡିଚର ହିସାବରେ ଗଲେ, ଯଦି ଆମେ ମାଟି ଖୋଳୁଛେ ଏବଂ ପୋଖରୀ ଖୋଳୁଛେ, ଆମେ ପୋଖରୀ ଖୋଳିବା ଦ୍ୱାରା ଯଦି ସେଥିରେ ମଧ୍ୟ ମାଛ ଚାଷ ଏବଂ ଅନ୍ୟାନ୍ୟ କାମ କରୁଛେ, ତାହେଲେ ସେଟା ଆଉ ଗୋଟେ ଇନଭେଷ୍ଟମେଣ୍ଟ ସାଙ୍ଗରେ ରିଟର୍ନ ମଧ୍ୟ ଆସୁଛି। କିନ୍ତୁ ଆମେ ଯଦି ଗ୍ରାମାଞ୍ଚଳ ବିକାଶରେ ଖରାପ କାମ ବା କୌଣସି ଉନ୍ନତିମୂଳକ କାମ ନ କରିକି ତାକୁ ସିମ୍ପଲି ୱେଷ୍ଟ କରିବା, ସେ ପଇସାଟା ନିଶ୍ଚୟ ଟ୍ୟାକ୍ସ ପେୟରଙ୍କ ଉପରେ ଗୋଟେ ଆଡ଼ିସନାଲ ବର୍ଡନ ହେବ। ଏଟାକୁ ଆମେ ସମସ୍ତେ ମନେ ରଖିବା, ସେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ ବା ପଞ୍ଚାୟତ ସମିତି ଏବଂ R&D rural development department ହଉ, ଏଇଟାକୁ ଆମେ ନିଶ୍ଚୟ ମାଇଣ୍ଡ ଭିତରେ ରଖିବା ବା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ।
ରାଜୀବ ସାହୁ।